ଆମେ ସମସ୍ତେ ଜାଣିଛେ, ସାଉଥ୍ ଚାଇନା ସିରେ ବା ଦକ୍ଷିଣ ଚୀନ ସମୁଦ୍ରରେ ଚୀନର ଦବଦବା ଦିନକୁ ଦିନ ବଢ଼ି ଚାଲିଛି। ତେବେ ଏବେ ପ୍ରଶ୍ନ ଉଠୁଛି, ଭାରତ କ'ଣ ଆମେରିକା ସହ ମିଶି ଚୀନ ବିରୁଦ୍ଧରେ ଚାଇନା ସି ମାମଲାରେ ଠିଆ ହେବା ଉଚିତ? ଏହି ବିଶ୍ଳେଷଣରେ ପ୍ରଥମେ ଜାଣିବା ଦରକାର, ଦକ୍ଷିଣ ଚୀନ ସମୁଦ୍ର ଚୀନ ପାଇଁ ଖାସ୍ କରି କାହିଁକି ଦରକାର। ଦେଖନ୍ତୁ, ବିଶ୍ୱରେ ଚୀନ ସବୁଠୁ ବଡ଼ ଆର୍ଥିକ ମହାଶକ୍ତି ହୋଇସାରିଛି। ଏହା ଛଡ଼ା ରାଜନୈତିକ ଓ ପ୍ରତିରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ନିଜ ଦବଦବା ଜାରି କରିପାରିଛି। ଏହି କାରଣରୁ ଚୀନକୁ ଲାଗୁଛି ଯେ ଦକ୍ଷିଣ ଏସିଆରେ ସେ ସବୁଠୁ ବଡ଼ ଡନ୍ ଏବଂ ଏହି ଅଞ୍ଚଳରେ ସେ ଯାହା ଚାହିଁବ ତାହା କରିପାରିବ। ଆଉ ଏହାର ସବୁଠୁ ବଡ଼ ଉଦାହରଣ ହେଲା ସାଉଥ୍ ଚାଇନା ସି ବା ଦକ୍ଷିଣ ଚୀନ ସମୁଦ୍ରରେ ଚୀନର ବଢ଼ୁଥିବା ଦାଦାଗିରି। ଚୀନ ପଡ଼ୋଶୀ ଦେଶମାନଙ୍କୁ ବା ପଡ଼ୋଶୀ ଦେଶମାନଙ୍କର ହିତକୁ ନ ଦେଖି ଦକ୍ଷିଣ ଚୀନ ସମୁଦ୍ରରେ ନିଜ ଅକ୍ତିଆରକୁ ବଢ଼ାଇବା ପାଇଁ ସବୁବେଳେ ପ୍ରୟାସ ଜାରି ରଖିଛି ଏବଂ ଏଥିପାଇଁ ସାଉଥ୍ ଚାଇନା ସିର ସାତଟି ଦ୍ୱୀପକୁ ମିଲିଟାରୀ ଆଇଲ୍ୟାଣ୍ଡ କରି ବଦଳି ଦେଇସାରିଛି। ଚୀନ ଦକ୍ଷିଣ ଚୀନ ସମୁଦ୍ରରେ ପାଖାପାଖି 90% ଅଞ୍ଚଳକୁ ନିଜର ବୋଲି ମଧ୍ୟ ମାନି ଚାଲିଛି। ସାଉଥ୍ ଚାଇନା ସିରେ ଚୀନ ଇଣ୍ଡୋନେସିଆ, ଭିଏତନାମ, ମାଲେସିଆ, ଫିଲିପାଇନ୍ ଆଉ ବେରିଂ ଭଳି ଦେଶ ନିଜର ଦାବି ତ କରନ୍ତି, କିନ୍ତୁ ଖାସ୍ କରି ଚୀନ ଏହାକୁ ମାଡ଼ି ବସିବାର ପ୍ରକ୍ରିୟା ଅନେକ ଆଗରୁ କରିସାରିଛି। ତେବେ ଗୋଟେ ଘଟଣା ଏଠି ଜାଣିବା ଦରକାର ଯେ ସାଉଥ୍ ଚାଇନା ସିରେ ପାରାସେଲ୍ ଆଉ ସ୍ପ୍ରାଟଲି ନାମକ ଦ୍ୱୀପ ସମୂହ ଅଛି ଏବଂ ଏହି ଦ୍ୱୀପ ସମୂହ ହିଁ ଏକ ବିବାଦର କାରଣ ପାଲଟିଛି। ଏବେ ଚୀନ କହୁଛି ଏହା ତାହାର ଏବଂ ଫିଲିପାଇନ୍ସ ମଧ୍ୟ କହୁଛି ଏହା ତାହାର। ଏଇ ଯେଉଁ ଦ୍ୱୀପ ସମୂହ, ପାରାସେଲ୍ ଦ୍ୱୀପ ସମୂହ 1974 ପର୍ଯ୍ୟନ୍ତ ଚୀନ ଆଉ ଭିଏତନାମର କବ୍ଜାରେ ଥିଲା। ତାଙ୍କର ଅଧିକାର ପାରାସେଲ୍ ଦ୍ୱୀପ ସମୂହରେ ରହିଥିଲା। କିନ୍ତୁ ଦକ୍ଷିଣ ଭିଏତନାମ ଆଉ ଚୀନ ମଧ୍ୟରେ ଯେତେବେଳେ ଯୁଦ୍ଧ ହେଲା, ଦକ୍ଷିଣ ଭିଏତନାମ ଚୀନର ସୈନିକମାନଙ୍କୁ ଘୋଡ଼େଇ ଦେଇ ଏଇ ପାରାସେଲ୍ ଦ୍ୱୀପ ସମୂହରେ ନିଜର ସମ୍ପୂର୍ଣ୍ଣ କବ୍ଜା କରିନେଇଥିଲା। ତାପରେ ଚୀନ ନାଇନ୍ ଡେସ୍ ଲାଇନ୍ ଜରିଆରେ ସାଉଥ୍ ଚାଇନା ସିକୁ ଏକ ପ୍ରକାର ଘେରାବନ୍ଦୀ ଅବସ୍ଥାକୁ ନେଇ ଆସିଲା ଏବଂ ବର୍ତ୍ତମାନ ମଧ୍ୟ 90% ଅଞ୍ଚଳକୁ ନିଜର ବୋଲି ଦାବି କରୁଛି। ନାଇନ୍ ଡେସ୍ ଲାଇନ୍ କଥା ଯେତେବେଳେ କଥା ହେବା, ତାହେଲେ ଆମେ ଜାଣିବା ଦରକାର, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନ ଠାରୁ ହାରିଗଲା ପରେ ଏଇ ନାଇନ୍ ଡେସ୍ ଲାଇନ୍କୁ ଚୀନ ଟାଣିଥିଲା। ଏହି ମାନଚିତ୍ରକୁ ଦେଖିଲେ ବୁଝାପଡ଼ୁଛି ଚୀନର ନାଇନ୍ ଡେସ୍ ଲାଇନ୍ କ'ଣ। ଏଇ ଯେଉଁ ରେଡ଼୍ର ଲାଇନ୍ ଲାଗିଛି, ଏଇଟା ହେଲା ଚୀନର ନାଇନ୍ ଡେସ୍ ଲାଇନ୍। ଏପଟେ ଅନ୍ତର୍ରାଷ୍ଟ୍ରୀୟ ନିୟମ ଅନୁଯାୟୀ, ଜାତିସଂଘ ନିୟମ ଅନୁଯାୟୀ, ଯେକୌଣସି ଦେଶର ସମୁଦ୍ର କୂଳଠାରୁ 22 କିଲୋମିଟର ଅଞ୍ଚଳ ପର୍ଯ୍ୟନ୍ତ ସେଇ ଦେଶର ହିଁ ଅଧିକାର ରହିଥାଏ। ଏହା ପରଠାରୁ 370 କିଲୋମିଟର ଅଞ୍ଚଳକୁ ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ ବୋଲି ମଧ୍ୟ କୁହାଯାଏ ବା ଇଇଜେଡ୍ ବୋଲି କୁହାଯାଏ। ଏହି ଅଧିକାର ଅନୁଯାୟୀ ଯେକୌଣସି ଦେଶର ଜାହାଜ ଏହି ରାସ୍ତାମାନଙ୍କରେ ଯାଇ ଆସିପାରିବ। ଏହା ପରର ଅଞ୍ଚଳକୁ ଅନ୍ତର୍ରାଷ୍ଟ୍ରୀୟ ଜଳସୀମା ବୋଲି ମଧ୍ୟ କୁହାଯାଏ। ଏଠି କୌଣସି ଦେଶ କୌଣସି ପ୍ରକାରର ଅର୍ଥନୈତିକ କାରବାର ମଧ୍ୟ କରିପାରେ। ଏହି ମାନଚିତ୍ର ଦେଖିଲେ ଚୀନର ଯେଉଁ ଇଇଜେଡ୍, ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍, ବହୁତ କମ୍। କିନ୍ତୁ ଚୀନ ହିସାବରେ ସାଉଥ୍ ଚାଇନା ସିରେ ଯେହେତୁ ଚୀନର ଶବ୍ଦ ଲାଗିଛି, ତେଣୁ ଏହି ହିସାବରେ ସାଉଥ୍ ଚାଇନା ସି ତାହାର। ତ ଏଇ ଯୁକ୍ତିରେ ଆମକୁ ବି କହିବାକୁ ପଡ଼ିବ ଯେ ଭାରତ ମହାସାଗରରେ ଯେହେତୁ ଭାରତର ନାଁ ଅଛି, ତେଣୁ ସମ୍ପୂର୍ଣ୍ଣ ଭାରତ ମହାସାଗର ମଧ୍ୟ ଭାରତର। ତେବେ ଚୀନର ଏଇ ତର୍କ ଶୁଣିଲେ ହସ ଲାଗିପାରେ, କିନ୍ତୁ ଚୀନର ସବୁଠୁ ବଡ଼ କ୍ଷମତା, ସେ ଖରାପ କାମ ମଧ୍ୟ ବଡ଼ ଦମ୍ଭର ସହ କରିଚାଲେ। ସବୁଠୁ ବଡ଼ କଥା, ଚୀନ ଏସବୁ କରେ କାହିଁକି? ଚୀନର ଯେତିକି ତୈଳ ଆମଦାନୀ ହୁଏ, ଏଥିରୁ 80% କଞ୍ଚା ତୈଳ ଷ୍ଟ୍ରେଟ୍ ଅଫ୍ ମାଲାକା ଓ ଦକ୍ଷିଣ ଚୀନ ସମୁଦ୍ର ଦେଇ ଆସେ। ଏହି ଅଞ୍ଚଳରେ ପ୍ରାକୃତିକ ଗ୍ୟାସ୍ ଓ କଞ୍ଚା ତୈଳ ପ୍ରବଳ ମାତ୍ରାରେ ରହିଛି। ଏକ ରିପୋର୍ଟ ଅନୁଯାୟୀ ଯଦି ଧରାଯିବ, ତାହେଲେ ସାଉଥ୍ ଚାଇନା ସିରେ ବା ଦକ୍ଷିଣ ଚୀନ ସମୁଦ୍ରରେ 18ରୁ 20 ବିଲିୟନ ବ୍ୟାରେଲ କଞ୍ଚା ତୈଳ ଏବଂ 350 ଟ୍ରିଲିୟନ କ୍ୟୁବିକ୍ ଫିଟ୍ରୁ ଅଧିକ ପ୍ରାକୃତିକ ଗ୍ୟାସ୍ ରହିଛି। ଅପରପଟରେ ଯଦି କୁଏତ କଥା ଚିନ୍ତା କରିବା, କୁଏତରେ 13 ବିଲିୟନ ବ୍ୟାରେଲ କ୍ରୁଡ୍ ଅଏଲ୍ ବା କଞ୍ଚା ତୈଳ ରହିଛି। ଏଇଥିପାଇଁ ଚୀନ ଦକ୍ଷିଣ ଚୀନ ସମୁଦ୍ରରେ ତାର ଗତିବିଧି ବଢ଼ାଇ ଦେଇଛି। ଏହା ଛଡ଼ା ଦକ୍ଷିଣ ଚୀନ ସମୁଦ୍ରରେ ପାଖାପାଖି 10%, ପୁରା ଦୁନିଆର 10% ମାଛ।
ଏଇ ଅଞ୍ଚଳରୁ ଧରାଯାଏ, ଯାହା ପାଇଁ ଏସିଆନ୍ ଦେଶ ଏବଂ ଚୀନର କୋଟି କୋଟି ଜନତାକୁ ଖାଇବା ମଧ୍ୟ ମିଳିଯାଏ। ଏଇଥିପାଇଁ ଚୀନ ପଡ଼ୋଶୀ ଦେଶମାନଙ୍କୁ ସାଉଥ୍ ଚାଇନା ସି ପାଇଁ ଧମକାଇବାକୁ ମଧ୍ୟ ପଛାଏ ନାହିଁ। ଏବେ ଜାଣିବା ଆମେରିକା ପାଇଁ ସାଉଥ୍ ଚାଇନା ସି କାହିଁକି ମୂଲ୍ୟବାନ। ସାଉଥ୍ ଚାଇନା ସିରେ ଦୁନିଆର 50% କଞ୍ଚା ତୈଳ ଯିବା ଆସିବା ହୋଇଥାଏ। ଏହା ସହ ଏହି ଅଞ୍ଚଳ ଦୁନିଆର ଏକ ବଡ଼ ବ୍ୟାପାରିକ ରାସ୍ତା ମଧ୍ୟ ଅଟେ। ସାଉଥ୍ ଚାଇନା ସିରେ ଯଦି ଜଣେ ବାହାରିବ, ତାହେଲେ ଏହି ରାସ୍ତା ଦେଇ ୟୁରୋପ ଏବଂ ଆଫ୍ରିକା ପର୍ଯ୍ୟନ୍ତ ଯାଇହେବ। ଦୁନିଆର 33% କମର୍ସିଆଲ ସିପ୍ ବା ବ୍ୟାପାରିକ ଜାହାଜ ବୋଲି ଆମେ କହିବା, ଏହି ରାସ୍ତା ଦେଇ ଯା ଆସ କରେ। ଏଥିପାଇଁ ପ୍ରାୟ 3 ଟ୍ରିଲିୟନର ବ୍ୟାପାର ବର୍ଷକୁ ଏହି ଅଞ୍ଚଳରେ ହୋଇଥାଏ। ଆମେରିକାର ଯେଉଁ କମ୍ପାନୀମାନେ ଚୀନରେ ନିବେଶ କରିଛନ୍ତି ବା ଅନ୍ୟ ଏସିଆନ୍ ଦେଶମାନଙ୍କରେ ନିବେଶ କରିଛନ୍ତି ବା ସେଠାରେ କାର୍ଯ୍ୟ କରନ୍ତି, ସେମାନଙ୍କର ଉତ୍ପାଦ ମଧ୍ୟ ଏହି ରାସ୍ତା ଦେଇ ଯିବା ଆସିବା କରେ। ଚୀନ ଏବେ ସାଉଥ୍ ଚାଇନା ସିରେ କୃତ୍ରିମ ଦ୍ୱୀପ ବା ଆର୍ଟିଫିସିଆଲ ଆଇଲ୍ୟାଣ୍ଡ ମଧ୍ୟ ତିଆରି କରିବା ଆରମ୍ଭ କଲାଣି ଏବଂ ଏହାର ସୁରକ୍ଷା ପାଇଁ ଏଥିରେ କ୍ରୁଜ୍ ମିସାଇଲ୍ ଗୁଡ଼ିକ ମଧ୍ୟ ଗଚ୍ଛିତ କରିବା ଦେଖାଗଲାଣି। ଏବଂ ଖାସ କରି ଏଇ ପାଖାପାଖି ଯେଉଁ ଦେଶ ଗୁଡ଼ିକ ଅଛନ୍ତି, ଫିଲିପାଇନ୍ସ, ଭିଏତନାମ, ମାଲେସିଆ, ଏଇଭଳି ଦେଶମାନେ ଚୀନର ସମ୍ପ୍ରତି ପରିସ୍ଥିତିରେ ଚୀନକୁ ମୁକାବିଲା କରିବା ପାଇଁ ସମର୍ଥ ନୁହନ୍ତି। ତେଣୁ ଏଇଥିପାଇଁ ସେମାନେ ଆମେରିକାର ହସ୍ତକ୍ଷେପ ଏବଂ ସାହାଯ୍ୟ ମଧ୍ୟ ମାଗନ୍ତି। ଏଇଥିପାଇଁ ଦକ୍ଷିଣ ଚୀନ ସମୁଦ୍ରରେ ଯେତେବେଳେ ଚୀନର ନୌସେନା କିଛି ବି ଅଘଟଣ ଘଟାଏ ବା କିଛି ବି ପରିସ୍ଥିତି ସୃଷ୍ଟି କରେ, ସଙ୍ଗେ ସଙ୍ଗେ ଆମେରିକା ତାର ଯୁଦ୍ଧ ଜାହାଜକୁ ଦକ୍ଷିଣ ଚୀନ ସମୁଦ୍ରକୁ ପଠାଇଥାଏ। ତେବେ ଏବେ ନିକଟରେ କରୋନାର ଦୃଷ୍ଟିକୁ ହଟାଇବା ପାଇଁ, ବିଶ୍ୱ ସମୁଦାୟର ଦୃଷ୍ଟିକୁ ହଟାଇବା ପାଇଁ ଚୀନ ସାଉଥ୍ ଚାଇନା ସିର ପ୍ରାୟ 80ଟି ଜାଗାର ନାଁ ବଦଳାଇ ଦେଇଥିଲା ଏବଂ ଏଇଥିପାଇଁ ଆମେରିକା ଏବଂ ଅଷ୍ଟ୍ରେଲିଆର ଯୁଦ୍ଧ ଜାହାଜମାନେ ମିଳିତ ଭାବରେ ସାଉଥ୍ ଚାଇନା ସିରେ ପଇଁତରା ମାରିଥିଲେ। ଏବେ କଥା ହେବା ଭାରତର। ଆମେରିକା ସହ ମିଶି ଭାରତ କ'ଣ ନିଜର ଯୁଦ୍ଧ ଜାହାଜକୁ ସାଉଥ୍ ଚାଇନା ସିକୁ ପଠାଇବା ଆବଶ୍ୟକ? ଏ ଏକ ବିଶ୍ଳେଷଣର କଥା। ଆଜି ନହେଲେ କାଲି, ଧରନ୍ତୁ ଆଗକୁ ଚାଲି ସାଉଥ୍ ଚାଇନା ସିରେ ଯଦି କେବେ ଚୀନ ବିରୁଦ୍ଧରେ ରଣନୀତି ବି ହୁଏ, ସେତେବେଳେ ବି କ'ଣ ଭାରତ ସେଠାକୁ ଆମେରିକା ସହ ବା ଯିଏ ରଣନୀତି କରେ ତା ସହ ମିଶି ନିଜର ଯୁଦ୍ଧ ଜାହାଜ ପଠାଇବା ଦରକାର ବା ସେଇ ରଣନୀତିରେ ସାମିଲ ହେବା ଦରକାର କି? ତା ପୂର୍ବରୁ ଆମେ ଜାଣିବା ଯେ ସାଉଥ୍ ଚାଇନା ସି ଭାରତ ପାଇଁ କେତେ ଆବଶ୍ୟକ ଏବଂ କାହିଁକି ଆବଶ୍ୟକ। ତ ଭାରତର 55% ସାମୁଦ୍ରିକ ବ୍ୟାପାର ଏଇ ଅଞ୍ଚଳ ଦେଇ ହେଇଥାଏ, କାରଣ ଭାରତର ସବୁଠୁ ବଡ଼ ବ୍ୟାପାରିକ ଦେଶମାନେ ହେଲେ ଏସିଆନ୍ ଦେଶମାନେ। 2017-18ରେ Indo Asian bilateral trade 81 billion dollar ଥିଲା। ଭାରତ ଏବେ ଏଇ ଦେଶମାନଙ୍କରୁ 48 ବିଲିୟନ ଡଲାରର ଆମଦାନୀ ଏବଂ 34 ବିଲିୟନ ଡଲାରର ରପ୍ତାନୀ ମଧ୍ୟ କରିଥିଲା। ତେବେ ଏହି ରାସ୍ତାରେ ଯଦି କିଛି, ଏଇ ଅଞ୍ଚଳରେ ଖାସ କରି ଯଦି କିଛି ବିଶୃଙ୍ଖଳା ହୁଏ, ତେବେ ଭାରତ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଭାରତର ONGC ଯେଉଁ ଗ୍ୟାସ୍ ସାଉଥ୍ ଚାଇନା ସିରେ ଭିଏତନାମ ସହ ମିଶି ଗ୍ୟାସ୍ ଉତ୍ପାଦନ କରିଥାଏ। ଏହା ଯେଉଁ ଅଞ୍ଚଳରେ ONGC ଓ ଭିଏତନାମ ସହ ମିଶି ଗ୍ୟାସ୍ ଉତ୍ପାଦନ ହୋଇଥାଏ, ଏହି ଅଞ୍ଚଳଟି ଭିଏତନାମର ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ ମଧ୍ୟରେ ଆସିଥାଏ। ତେବେ ଏହା ମଧ୍ୟ ଚୀନକୁ ଖଟକେ, କାରଣ ଏହା ନ କରିବା ପାଇଁ ମଧ୍ୟ ଅନେକ ବାର ଚୀନ ଭାରତକୁ କହିଥିବାର ନଜିର ଅଛି। ଏପରିକି ଅନେକ ସମୟରେ ONGCର ବ୍ଲକ ପାଖକୁ ଚୀନ ନିଜର ଯୁଦ୍ଧ ଜାହାଜକୁ ମଧ୍ୟ ପଠାଇବାର ଦେଖାଯାଏ। ଏପରିକି ଲୁଚାଚୋରାରେ ଚୀନ ନିଜର ଯୁଦ୍ଧ ଜାହାଜକୁ ଭାରତ ମହାସାଗର ପର୍ଯ୍ୟନ୍ତ ବି ନେଇ ଆସିଛି। ତେଣୁ ଏହାପରେ ଯଦି ଆମେ ଚିନ୍ତା କରିବା ଯେ ଚୀନ ବିରୁଦ୍ଧରେ ହେବା ଯେକୌଣସି ରଣନୀତି, ଖାସ କରି ସାଉଥ୍ ଚାଇନା ସିକୁ ନେଇ ହୁଏ, ଭାରତ ସାମିଲ ହେବାର ଆବଶ୍ୟକତା ରହିଛି କି? ଏଠି ଏଇ ପ୍ରଶ୍ନ ଯେତେବେଳେ ବିଶ୍ଳେଷଣ ହୁଏ, ସେତେବେଳେ ଅନେକାଂଶରେ କୁହାଯାଏ ଯେ ଏମିତି କଲେ ଭାରତ ଉପରେ ଚୀନ ନିଜର ନାରାଜ ପ୍ରଦର୍ଶନ କରିବ ବା ନିଜର ବିରୋଧାଭାସ ପ୍ରଦର୍ଶନ କରିବ। ତେବେ ପ୍ରଶ୍ନ ଉଠୁଛି, ଚୀନ ଆମ ସପକ୍ଷରେ କେବେ ଥିଲା? ଅରୁଣାଚଳ ପ୍ରଦେଶ କୁହନ୍ତୁ, ତିବ୍ଦତ କୁହନ୍ତୁ, ଅକ୍ସାଇ ଚୀନ କୁହନ୍ତୁ, ଡୋକଲାମ କୁହନ୍ତୁ, ସବୁଠି ଭାରତ ସହ ଷଡ଼ଯନ୍ତ୍ର କରି ଚୀନ ତାର ଦବଦବା ଜାହିର କରିବା ପାଇଁ ପ୍ରୟାସ କରିଛି। ଦ୍ୱିତୀୟରେ, ଭାରତର ଯେକୌଣସି ଆଭ୍ୟନ୍ତରୀଣ ମାମଲାରେ ଯେବେ ଯେବେ ପାକିସ୍ତାନ ମୁଣ୍ଡ ଖେଳାଇଛି, ଅନ୍ତରାଷ୍ଟ୍ରୀୟ ଦେଶଗୁଡ଼ିକ ସାମ୍ନାରେ ଚୀନ ପାକିସ୍ତାନର ସପକ୍ଷରେ ବୟାନ ଦେଇଛି। ଏବଂ ନିକଟ ଅତୀତରେ ର୍ୟାପିଡ୍ ଟେଷ୍ଟିଂ କିଟ୍, ଯାହା ଚାଇନାର ଦୁଇଟି କମ୍ପାନୀକୁ ଭାରତ ଅର୍ଡ଼ର କରିଥିଲା ଏବଂ ସେମାନେ ଯାହା ଭାରତକୁ ପଠାଇଥିଲେ, ତାହା ମଧ୍ୟ ତ୍ରୁଟିପୂର୍ଣ୍ଣ ଥିଲା। ତେଣୁ ନକଲି ବା ଘଟିଆ କିସମର ରାପିଡ୍ ଟେଷ୍ଟିଂ କିଟ୍ ଦେଇ ଚୀନ ନିକଟରେ ହିଁ ପ୍ରମାଣିତ କରିଛି, ସେ ଆଗରୁ କେବେ ଭାରତ ସପକ୍ଷରେ ନଥିଲା, ବର୍ତ୍ତମାନ ମଧ୍ୟ ନାହିଁ ଏବଂ ଭବିଷ୍ୟତରେ ମଧ୍ୟ ନ ରହିବାର ସମ୍ଭାବନା ଅଧିକ। ତେଣୁ ଏହି ଯେଉଁ ମାମଲା ରହିଛି, ଖାସ କରି ଦକ୍ଷିଣ ଚୀନ ସମୁଦ୍ରରେ, ଏହା ଉଭୟ ଭାରତ, ଆମେରିକା ଓ ଅନ୍ୟାନ୍ୟ ଦେଶ ପାଇଁ ମଧ୍ୟ ଏକ ସତର୍କ ଘଣ୍ଟି ବୋଲି ବୁଝିବାକୁ ହେବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।